ପୁରୀରେ ହଇରାଣ ହେଉଛନ୍ତି ହବିଷ୍ୟାଳି। ଦର୍ଶନ କରିବା ପାଇଁ ଯିବାବେଳେ ଶ୍ରୀମନ୍ଦିର ଭିତରେ ଦୁର୍ବ୍ୟବହାର କରାଯାଉଥିବା ଅଭିଯୋଗ ଆସୁଛି। ଧକ୍କା ମାରିବା ସହିତ ମାଗଣା ଖିଆ କହି ଟାହି ଟପରା କରୁଥିବାରୁ ହବିଷ୍ୟାଳିଙ୍କ ଭିତରେ ବଢ଼ିବାରେ ଲାଗିଛି ଅସନ୍ତୋଷ। ହବିଷ୍ୟାଳି ବୃନ୍ଦାବତୀ ନିବାସରେ ରହୁଥିବା ନୟାଗଡ଼ ଜିଲ୍ଲାର ଏମାନେ ଅଭିଯୋଗ ଆଣିଛନ୍ତି। ତାଙ୍କ ସାଙ୍ଗରେ ଯାଇଥିବା ରେଡ୍କ୍ରସ୍ ସ୍ୱେଚ୍ଛାସେବୀଙ୍କୁ ମଧ୍ୟ ଜେଟିପି ଆଉ ସେବାୟତମାନେ ଦୁର୍ବ୍ୟବହାର କରୁଛନ୍ତି। ସେବାୟତଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଦାବି କରୁଛନ୍ତି ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ ଓ ବୁଦ୍ଧିଜୀବୀ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ହବିଷ୍ୟାଳିମାନଙ୍କୁ ମାଗଣାରେ ରହିବା, ସେମାନଙ୍କୁ ମାସ ପର୍ଯ୍ୟନ୍ତ ପୁଣ୍ୟ ଅର୍ଜନ କରିବାର ସୁଯୋଗ ଦେବା ପାଇଁ ସରକାରଙ୍କ ତରଫରୁ ବ୍ୟବସ୍ଥା ହେଉଛି, କିନ୍ତୁ ଦୁର୍ବ୍ୟବହାରର ସମ୍ମୁଖୀନ ହେଉଛନ୍ତି, ଅତି ଟାହି ଟାପରାର ସମ୍ମୁଖୀନ ହେଉଛନ୍ତି। କେତେ ପ୍ରତିକ୍ରିୟାଶୀଳ ହେଉଛନ୍ତି ହବିଷ୍ୟାଳିମାନେ ଏ ନେଇ?
ନିଶ୍ଚିତ ପକ୍ଷେ ସଂଗ୍ରାମ, ଦେଖନ୍ତୁ, ଯେହେତୁ ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ହବିଷ୍ୟାଳି ଯୋଜନା କରାଯାଇଛି, ସେଠାରେ ପ୍ରାୟତଃ 5ଟି ଶିବିରରେ 3000 ଅଧିକ ଶିବିରାର୍ଥୀ ରହିଛନ୍ତି ହବିଷ୍ୟାଳି ବ୍ରତଧାରୀମାନେ ଏବଂ ତାରି ଭିତରେ ମଧ୍ୟ ଏଇ ଯେଉଁ ପୁଣ୍ୟ ଅର୍ଜନ କରିବା ପାଇଁ ମହାପ୍ରଭୁଙ୍କ ଦର୍ଶନ କରିଥାନ୍ତି ଏବଂ ଏଠି ଯାହାକି ହବିଷାନ୍ନରେ ମହାପ୍ରସାଦ ପାଇଥାନ୍ତି ଏବଂ ତାରି ଭିତରେ ମହାପ୍ରଭୁଙ୍କ ଦର୍ଶନ କରିବା ସମୟରେ ଯେଭଳି ଭାବରେ ସେମାନେ ଗୋଟେ ଦୁର୍ବ୍ୟବହାର ଶିକାର ହୁଅନ୍ତି। ଏବଂ ଦେଖନ୍ତୁ, କିଛି ଅଛନ୍ତି ହବିଷ୍ୟାଳି ଅଛନ୍ତି, ଆମେ ସେମାନଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ମା, କ'ଣ ମନ୍ଦିର ଯିବା ସମୟରେ କ'ଣ ଅସୁବିଧାର ଆପଣ ସମ୍ମୁଖୀନ ହେଉଛନ୍ତି?
କେନେ ମତେ ତ ପେଲି ଦେଲେ କେନେ ସେ ପୋଲିସ ପିଲା। ଆଉ ମୁଁ କହିଲି ଟିକେ ମୁଁ କାର୍ଡ଼ ଦେଇଛନ୍ତି, ମତେ କାହିଁକି ପେଲୁଛ କାହିଁକି ସେ ଭିତରେ? ମୋର ଗୋଡ଼ ଆଙ୍ଗୁଠିଟାକୁ କେନେ ନୁହାରେ କେନେ ଘେଁସିଡ଼ି କେମିତି କାଟୁଛି।
କଷ୍ଟ ହେଉଛି?
ହଁ, କାଟୁଛି ପରା ଏଇ ଆଙ୍ଗୁଠିଟା। ପେଲି ଦେଲେ ତ ସେ ନୂଆ ରଡ଼ ଧରିକି ଯେ ମୁଁ କେନେ ଆଉ କୁଆଡ଼େ ରହିପାରିଲିନି, କାନ୍ଦିଲି।
କହିଲେ ଯୋଉ ହବିଷ୍ୟାଳି ଶିବିରରେ?
ହଁ, ମୁଁ କହିଲି ପରା, କାର୍ଡ଼ ଦେଖେଇଲି।
ତା ସତ୍ତ୍ୱେ ମଧ୍ୟ?
ହଁ, ଆଉ କ'ଣ କରିବି ଆଉ?
କହିଲେ କଣ?
ସେ ମାଇକିନା କହିଲେ ଚାଲ, ଯାହା ତ ହେଲାଣି ହେଲାଣି, ଚାଲ ହରି ପଳେଇ। ଆଉ ପଳେଇଲି, ଆଉ କ'ଣ କରିବି, କାନ୍ଦିଲି ସେ ମନ୍ଦିରରେ ବସିକି।
କିଏ ପୋଲିସ କ'ଣ କହିଲା ସେଠି?
କହିଲେ କି ନା କେନେ ରେସିକି ତ ଠେଲି ଦେଲେ। ମୁଁ କହିଲି ରହିଥ ଭାଇ ରହିଥ, ମୁଁ ଟିକେ ଦେଖୁଛ ଏଠି ମତେ କେମିତି ମୁଁ କାର୍ଡ଼ ପକେଇଛି, ତମେ କ'ଣ ମତେ ଏତେ ପେଲୁଛ? ମୁଁ ତ ଯାଉଛନ୍ତି, ମୋ ପଛରେ ମତେ ଯାଉଛନ୍ତି।
କ'ଣ ମାଡ଼ ହେଇଛି କ'ଣ?
ଏଇ ଆଙ୍ଗୁଠିଟାକୁ ତ ମଡ଼େଇ ଦେଲେ ନୁହାଟା, ସେ ଯେ ମୋର ଜୀବନ କାଟୁଛି କେନେ ଆଉ।
ନିହାତି, ଆଉ ଜଣେ ମଧ୍ୟ ସଂଗ୍ରାମ ଅଛନ୍ତି, ଏଇ ଯୋଉ ହବିଷ୍ୟାଳି ଅଛନ୍ତି, ସେମାନେ ପ୍ରତିକ୍ରିୟା ନେବା। ମା, କ'ଣ ଅସୁବିଧା ହେଉଛି ଆପଣଙ୍କର?
ନାଇଁ, ଆମେ ଆଉ ଦର୍ଶନ କରିପାରିଲୁ ଆଜ୍ଞା, କରିପାରିଲୁନୁ। ଦୋକାନ ବାଡ଼େ ଠିଆ ହେଲୁ। କହିଲା କେତେ ନବୀନର ଭାତ ଖାଇବ, ନବୀନ ତ ଏ ବର୍ଷ ମରିଯିବ, ଏମିତି କହିଲେ। ମୁଁ କହିଲି ହଉ, ତାର ଶାଖା ପୁଆ ତ ଥିବ, ଆସିବେ, ଏମିତି କହିକିରି ଆଇଲୁ ଯୁକ୍ତି କରିକି ତାଙ୍କ ଦେଲେ।
ଦର୍ଶନ କଲେ ଠିକ ସେ?
ନାଇଁ, କରିପାରିଲୁନୁ ବା, ପେଲା ପେଲିରେ ପଶି ପାରିଲୁନୁ ଆଉ।
ବୋଲେ କି ପିଲା ବୋଲି କଲେ?
ସେ ଲୋକମାନେ ଯୋଉ ଉଭୟ ଲୋକମାନେ ଏତେ ଏତେ ପଇସା ଦଉଛି, ଆମେ ଖାଲିରେ ଗଲୁ। ନବୀନ ଲୋକ ଆମ ଭରି କରି ହେଇକି ସେଥିରେ ସେ ତ ବିଡ଼ା ବିଡ଼ା ପଇସା ଦେଇକି ପଶିଲେ ସବୁ ବାହାର।
ପଣ୍ଡା ମାନେ?
ହଁ।
ନିହାତି ଆଉ ଜଣେ ମଧ୍ୟ ସଂଗ୍ରାମ ଅଛନ୍ତି, ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କ'ଣ ଅସୁବିଧା ହେଇଛି ମା, କ'ଣ ଆପଣ?
ପୁରେଇ ଦେଲେନି, କହିଲେ ଯେ ତମେ ଖାଲି ନବୀନର ଭାତ ଖାଇବାକୁ ଆଇଛ, ହଁ, ଆମେ କେମିତି ଚଳିବୁ, ଏମିତି କହିଲା। ଆଉ କହିଦେ ବଡ଼ ବଡ଼ ହେଲା, ଆମେ ଧୀରେ ଧୀରେ ସବୁ ଭିତରକୁ ଗଲୁ, ପଳେଇ ଆଇଲୁ ଅଧା ବାଟରୁ।
ଯେଭଳି ଭାବରେ ସମସ୍ତେ ଗୋଟେ ଟାହିଆ ଟପରାର ଶିକାର ହେଉଛନ୍ତି। ଆଉ ଜଣେ ମଧ୍ୟ ମା, କ'ଣ ଆପଣ କ୍ଷେତ୍ରରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଯାଇଥିଲେ, କ'ଣ ଅସୁବିଧା ହେଲା?
ବାପା କାଇଁ ସତ ସତ କହି ଜଗନ୍ନାଥ।
ମା, କ'ଣ ଅସୁବିଧା ହେଇଛି?
ଆମ ତ ଆମେ ପଶିପାରିଲୁନୁ। ଆମ ପୁଅ ପିଲାମାନେ ଯେଉଁ ପଶିଲେ, ଆମେ ଲାଇନ୍ ଲଗେଇ ଯାଉଛୁ। ଝିଅ ପିଲାମାନେ ଲାଇନ୍ ହିସାବରେ ଯାଉ ଯାଉ, ପୁଅ ପିଲା ଯେଉଁ ଲୋକ ଯାକ ଏଇ ମିନି ମିନି କଣି ମାରିଦେଲେ।
ଆପଣଙ୍କ ସହିତ ତ ସ୍ୱେଚ୍ଛାସେବୀ ଯାଉଛନ୍ତି, ପୋଲିସ ଯାଉଛନ୍ତି?
ଯାଉଛନ୍ତି ପୋଲିସ।
କିଛି ସୁରକ୍ଷା ଦଉନାହାନ୍ତି?
ସବୁ ଲାଇନ୍ ଲଗେଇ ପଳେଇଲେଣି ପୁରା। ତାଙ୍କେ ଆଗୁଆ ପଳେଇছে, ଆମେ ସବୁ ମଝିରେ ଯାଉଛୁ। ମଝିରେ ଆମର ପଛରେ ଲୋକ ଅଛି। ଆମ ପୋଲିସ ମଧ୍ୟ ମା ଲାଇନ୍ ଲଗେଇ ଯାଅ ବୋଲି ଆମେ ବହୁତ ସୁରକ୍ଷା ଦେଇଛେ। କିଛି ଅସୁବିଧା ନା, କିଛି ଅସୁବିଧା ହଉନି।
କିଛି ଅସୁବିଧା ନିହାତି ସଂଗ୍ରାମ, ଆଲୋଚନା କରିଥିଲେ ଯେଉଁ ହବିଷ୍ୟାଳୀମାନଙ୍କ ସହିତ। ଗୋଟେ ପଟେ ଏମାନେ ସବୁବେଳେ ଯେତେବେଳେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଯାଆନ୍ତି, ଗୋଟେ ଟାହିଆ ଟପରାର ଶିକାର ହୁଅନ୍ତି ଏବଂ ତା ସହିତ ଯେଉଁ ସ୍ୱେଚ୍ଛାସେବୀମାନେ ଯାଆନ୍ତି, ହୁଏତ ସେମାନେ ମଧ୍ୟ ଗୁରୁତ୍ୱ ଦେବା ଦରକାର ଅଛି ଏବଂ ଯେଉଁ ପୋଲିସ ପ୍ରଶାସନ ଯେଉଁମାନେ ଯାଉଛନ୍ତି, ସେମାନେ ମଧ୍ୟ ଗୁରୁତ୍ୱ ଦେବା ଦରକାର ଅଛି। ଯେହେତୁ ହବିଷ୍ୟାଳୀମାନେ ଗୋଟେ ମାସ ଦେଇକି ଏଇଠି ହବିଷ୍ୟାନ୍ନ ଖାଇବା ସହିତ ହବିଷ୍ୟ ବ୍ରତ ଧାରଣ କରୁଛନ୍ତି ଏବଂ ତାର ଭିତରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଯାଉଛନ୍ତି ଏବଂ ସେହି ସମୟରେ ଯେଭଳି ଭାବରେ ସେବା ଠାରୁ ଆରମ୍ଭ କରି ସମସ୍ତ ସାଧାରଣ ଯେଉଁ ଟାହିଆ ଟପରା କରୁଛନ୍ତି, ଯାହାକୁ ନେଇକି ବେଶ ଦୁଃଖ ପ୍ରକାଶ କରୁଛନ୍ତି। ଏବଂ ଆଉ କିଛି ମଧ୍ୟ ହବିଷ୍ୟାଳୀ ଅଛନ୍ତି, ହୁଏତ ସେମାନଙ୍କର ପ୍ରତିକ୍ରିୟା ନେବା। ଆପଣ କ'ଣ ସମସ୍ୟାର ସମ୍ମୁଖୀନ ହେଉଛନ୍ତି? କ'ଣ ସମସ୍ୟାର ସମ୍ମୁଖୀନ ହେଉଛନ୍ତି?
ବହୁତ ଭଲ।
କ'ଣ?
ବହୁତ ଭଲ।
ଭଲ ଅଛି। ଦର୍ଶନ?
ଦର୍ଶନ ଭଲ ହେଲା।
ନିହାତି ସଂଗ୍ରାମ, ଆମେ ଆଲୋଚନା କରିଥିଲେ ଯେଉଁ ହବିଷ୍ୟାଳୀମାନଙ୍କ ସହିତ ଏବଂ ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲେ, କେଉଁଠି ନା କେଉଁଠି ସେମାନେ ଗୋଟେ ରୋଷର ଶିକାର ହେଉଛନ୍ତି ଏବଂ ଟାହା ଟପରାର ସମ୍ମୁଖୀନ ହେଉଛନ୍ତି, ଯାହାକୁ ନେଇକି ମଧ୍ୟ ଗୋଟେ ଦୁଃଖ ପ୍ରକାଶ କରୁଥିଲା। ଓ ଏ ନେଇକି ମଧ୍ୟ ଗତକାଲି ଜଣେ ଶିବିରରେ ଯେଉଁ ବୃନ୍ଦାବତୀ ନିବାସରେ ଥିବା ଜଣେ ହବିଷ୍ୟାଳି ମଧ୍ୟ ଏଭଳି ଭାବରେ ସେ ଗୋଟେ ମାଡ଼ ଖାଇଥିବାର ଗୋଟେ ଅଭିଯୋଗ ଆସୁଛି, ଯାହାକୁ ନେଇ ତା ପରିବାର ଲୋକ ମଧ୍ୟ ଆସି ତା ସହିତ ଭେଟିଛନ୍ତି, ଯାହା ଆମେ ସୂଚନା ପାଇଛେ। ଏବଂ ସିଧାସଳଖ ଭାବେ ଇଏ ଯେଉଁ ରହିଛି ଅସନ୍ତୋଷ ରହୁଛି, ଯାହାକୁ ନେଇକି ମଧ୍ୟ ସବୁବେଳେ ଗୋଟେ ଦାବି ରହୁଛି ଯେ ଆହୁରି ସୁରକ୍ଷା ବ୍ୟବସ୍ଥା ଯୋଗାଇ ଦିଆଯାଉ। ସଂଗ୍ରାମ।